ଜନଙ୍କର ସରକାର କହୁଛନ୍ତି, ଜନକୁ ଛାଡ଼ି, ପ୍ରତିନିଧିକୁ ଛାଡ଼ି ଆପଣ ଦେଖିବେ, ଜନ ଯୋଉ ଜନ ଭରସା, ଆକାଂକ୍ଷା, ଭାବନା ନେଇକିରି ବିଜେପିକୁ ଭୋଟ ଦେଇଥିଲେ। ପ୍ରତିଶ୍ରୁତି, ଅନେକ ପ୍ରତିଶ୍ରୁତି ଆପଣ ଦେଖିବେ। ଚିଟ୍ ଫଣ୍ଡ କଥା ଯଦି କହିବେ, ଅର୍ଡିନାନ୍ସ କରି ଆମେ ଆଣିବୁ ଆଉ ସମସ୍ତଙ୍କୁ ନ୍ୟାୟ ଦେବୁ। ଭାଇ, ସରକାର ବର୍ଷେ ପାଖାପାଖି ହେଇଗଲା, ବର୍ଷେ ହେଇଯିବ ଆଉ 4-5 ଦିନ କି 8 ଦିନ ପରେ। ଭାଇ, ସରକାର ତା ପ୍ରତି କୌଣସି ଅଣଦେଖା କଲେ। କୌଣସି ବିଧାନସଭା ଭିତରେ ଆମେ ଉତ୍ଥାପନ କରୁଛୁ, ବିଧାନସଭା ବାହାରେ କେତେବେଳେ ମଧ୍ୟ ସେଇ କଥାକୁ ସେମାନେ ତ ଉଠେଇ ନାହାନ୍ତି ବା ସେ ରାସ୍ତା ହିଁ ସେଟା ଧରିନାହାନ୍ତି। ଆପଣ ଦେଖିବେ, ଏଗ୍ରିକଲଚର ବା ଚାଷୀଙ୍କୁ ଉଚିତ ମୂଲ୍ୟ ଦେବା କଥା କହିଲେ କଟନୀ ଚଟନି ହେଇପାରିବ ନାହିଁ। କଟନୀ ଚଟନି ତ ପୁଣି ତାଙ୍କ ନାକା ତଳେ ଚାଲିଛି, ତାଙ୍କ ଆଗରେ ଚାଲିଛି। କାହିଁ ସରକାର ସେଟା ରଖିପାରିଲେ? ଆପଣ ତ ଦେଖିବେ, 300 ୟୁନିଟ୍ କଥା କହୁଥିଲେ। ତାଙ୍କର ବକ୍ତବ୍ୟ ମୁଁ ରଖିବାକୁ ଚାହୁଁନାହିଁ। ସେମାନେ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ବକ୍ତବ୍ୟ ରଖିଥିଲେ, ତାଙ୍କ ଇସ୍ତାହାର ରଖିଥିଲେ, କାହିଁ ଗୋଟେ ତ ୟୁନିଟ୍, ଗୋଟେ ୟୁନିଟ୍ ଇଏ ଯେଉଁ ଆମର ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ୟୁନିଟ୍ ଯଦି ସେମାନେ ଯଦି ଛାଡ଼ିଥାନ୍ତେ, ଆଜି ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ସାମିଲ କରୁ କରୁ କହିଲେ ସବୁ ମା ମାନଙ୍କୁ, କିନ୍ତୁ ଦେଖାଗଲା କିଛି ମା ମାନଙ୍କୁ ଛାଡ଼ିଦେଲେ। ଯେଉଁ ଯୋଜନା ହେଲା, ଥରେ ଭିତରେ 50,000, 2 ଦିନରେ 50,000 ଦେବା କଥା କହିଥିଲେ, କିନ୍ତୁ ଆପଣ 5 ବର୍ଷ ଲାଗିଲା। ଦୁଇଟା ବର୍ଷରେ ଦୁଇଟା କିସ୍ତିରେ, 5 ବର୍ଷରେ। ଇଏ ପ୍ରତାରଣା କ'ଣ?
ସେ ଆଶା ପୋଷଣ କ'ଣ ରହୁଛି?
ବର୍ତ୍ତମାନ ସରକାର ଆସିଲା ପରେ ବର୍ଷେଟି ହେଲାଣି। ବିଧାନସଭା ବୋଧେ ଆପଣ ଜାଣିଥିବେ, ଆପଣ ସମସ୍ତ 3 ଥର ହେଲାଣି। ତା ଭିତରେ ଦୁଇଟା ବଜେଟ୍ ହେଲାଣି। ଦୁଇଟା ବଜେଟରେ ଗ୍ରାମ ପଞ୍ଚାୟତରେ, ଗାଁ ସ୍ତରରେ ଆଜି ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ ହେଇପାରିଲା ନାହିଁ। ହେଲେ କାହାର ସରକାର ସିଏ? ଜନସାଧାରଣଙ୍କର ଖର୍ଚ୍ଚ ହେଇପାରିଲାନି। ଗତ ଥର ଯେଉଁ ଟଙ୍କା ଖର୍ଚ୍ଚ ହେଲା, ମାନେ 50 ଭାଗ ମଧ୍ୟ ଖର୍ଚ୍ଚ ହେଇପାରିନଥିଲା। ବର୍ତ୍ତମାନ ବଜେଟ୍ ନେଇଛନ୍ତି 200 2 ଲକ୍ଷ ଟଙ୍କାର, 2 ଲକ୍ଷରୁ ଅଧିକ, କିନ୍ତୁ ସେଟା କାହାକୁ ଖର୍ଚ୍ଚ? ବର୍ତ୍ତମାନ ତ ଗାଁ ଗାଁରେ କୌଣସି ପ୍ରକାର ବର୍ତ୍ତମାନ ବର୍ତ୍ତମାନ ସରକାର ଆସିଛନ୍ତି, ଇଏ ସରକାର ବର୍ତ୍ତମାନ ମାନେ ତାଙ୍କେ ବର୍ତ୍ତମାନ ଆନନ୍ଦ ଉଲ୍ଲାସର ପରିଣତ କରୁଛନ୍ତି, କିନ୍ତୁ ଲୋକଙ୍କ ପାଇଁ ଆସିଥିଲେ, ଲୋକଙ୍କୁ ଯେଉଁ ଭରସା ଦେଇଥିଲେ, କାହିଁ ଗାଁ ଗହଳିରେ ଆଜି ପର୍ଯ୍ୟନ୍ତ କୌଣସି କାହାର ରାସ୍ତାଘାଟ ହେଇନି, ଲୋକଙ୍କର ନ୍ୟାୟ ପାଇପାରୁନାହାନ୍ତି।
ସେ ପଇସା କ'ଣ ଏଇ ଯୋଉ
ତାକୁ ଆଗରେ କରନ୍ତୁ। ତାର ଭାବୁଛି ତା ନ କରି ସରକାର ଗୋଟେ ବର୍ଷ ପୂର୍ତ୍ତିରେ କୋଉଠି ପାଳନ ହେବ, କେତେ ଟଙ୍କା ଖର୍ଚ୍ଚ ହେବ, ତାହାକୁ ନ ଦେଇକି କୋଉ ଗାଁରେ କେତେ କାମ ହେବ, କୋଉ ଲୋକଙ୍କ ଆବଶ୍ୟକତା ଅଛି, କାହାକୁ ଆବାସର ଆବଶ୍ୟକତା ଅଛି, କାହାକୁ ପେନସନର ଆବଶ୍ୟକତା, ତାକୁ ଧ୍ୟାନ ଦେଲେ ଭଲ ହେବ।